ପ୍ରିୟ ଭକ୍ତଗଣ, ଆମେ ଏବେ ବାଣେଶୀ ମନ୍ତ୍ର ସାଧନା ବିଷୟରେ କହିକି ନେବା। ବାଣେଶୀ ହେଉଛନ୍ତି ମନ୍ମଥଙ୍କର ସାଥୀମଣି ରାତି ଦେବୀ। ସମ୍ମୋହନ ବିଦ୍ୟାରେ ଏ ହେଉଛନ୍ତି ପ୍ରପ୍ରଥମ ଦେବତା। ଏବେ ଆପଣଙ୍କୁ ଜଣାଉଥିବା ମନ୍ତ୍ରଟି ବଶ୍ୟ ସମ୍ମୋହନ ବିଦ୍ୟାର। ସେଥିଯୋଗୁଁ ଆପଣ ଏ ମନ୍ତ୍ର ଜପ କରି ଦାମ୍ପତ୍ୟ ଜୀବନରେ ଆସୁଥିବା ଅସୁବିଧାକୁ ସୁବିଧା କରିପାରିବେ, ଆଉ ସ୍ୱାମୀ ଆଉ ସ୍ତ୍ରୀ ସାକ୍ଷାତରେ ରହିପାରିବେ, ସୁନ୍ଦର ଜ୍ଞାନମୟ ସନ୍ତାନ ବି ପାଇପାରିବେ। ପ୍ରଥମେ ଶ୍ରୀ ବାଣେଶୀ ମାତାଙ୍କ ଧ୍ୟାନ। ଉଦ୍ୟଦ୍ଭାସ୍ୱତ୍ ସନ୍ନିଭା ରକ୍ତବସ୍ତ୍ର ନାନାରତ୍ନାଳଙ୍କୃତାଙ୍ଗୀ ବହନ୍ତି ହସ୍ତଃ ପାଶಂ ଚାଙ୍କୁଶಂ ଚାପଚାଣୈ ଭାଣେଶୀନଃ କାମପୂର୍ତ୍ତିಂ ବିଦତ୍ତಂ। ସକାଳେ ଉଦୟ ହେଉଥିବା ସୂର୍ଯ୍ୟ ଭଳିଆ ଦର୍ଶନ ଦେଇ ରକ୍ତବର୍ଣ୍ଣ ବସ୍ତ୍ର ପିନ୍ଧି ନାନା ରତ୍ନ ଅଳଙ୍କାର ଭୂଷିତ ହେଇଥିବା, ଗୋଟେ ହସ୍ତରେ ପାଶ, ଗୋଟେ ହାତରେ ଅଙ୍କୁଶ ଚାପ ଧରି କାମ ପୂରଣ କରି ସୃଷ୍ଟିର ମୂଳ କାରଣ ହେଉଥିବା ଦାମ୍ପତ୍ୟ ଜୀବନକୁ ଶକ୍ତି ଦେଉଥିବା ଓ ଭାଣେଶୀ ଆପଣଙ୍କୁ ମୁଇଁ ଧ୍ୟାନ କରୁଅଛି। ଏମିତି ଧ୍ୟାନ କହିଲା ଅବତାରୁ ଆମେ ଏ ଜପ କି ପାଇଁ କରୁଛୁ ସେହି ବିଷୟରେ ବିନିୟୋଗ କହିବା ଅଛି। ଏବେ ବିନିୟୋଗ। ଓମ୍ ଅସ୍ୟ ଶ୍ରୀ ବାଣେଶୀ ମନ୍ତ୍ରସ୍ୟ ସମ୍ମୋହନ ଋଷି ଗାୟତ୍ରୀ ଛନ୍ଦଃ ଶ୍ରୀ ବାଣେଶୀ ଦେବତା ଶ୍ରୀ ବାଣେଶୀ ଅନୁଗ୍ରହ ସିଦ୍ଧ୍ୟର୍ଥେ ଜପେ ବିନିୟୋଗ। ଏମିତି ବିନିୟୋଗ କହିସାରିଲା ଅବତାରୁ ଅଙ୍ଗନ୍ୟାସ ବୃଦ୍ଧିନ୍ୟାସ କହିପାରିବା ଲୋକ ଅଙ୍ଗନ୍ୟାସ ବୃଦ୍ଧିନ୍ୟାସ କହିବା ଅଛି। ଏବେ ଅଙ୍ଗନ୍ୟାସ ବୃଦ୍ଧିନ୍ୟାସ। ଓମ୍ ଦ୍ରମ୍ ଅଙ୍ଗୁଷ୍ଠାଭ୍ୟಂ ନମଃ ହୃଦୟାୟ ନମଃ। ଓମ୍ ଦ୍ରୀಂ ତର୍ଜନୀଭ୍ୟାಂ ସ୍ୱାହା ଶିରସେ ସ୍ୱାହା। ଓମ୍ କ୍ଲୀಂ ମଧ୍ୟମାଭ୍ୟାಂ ବସଟ୍ ଶିଖାୟ ବସଟ୍। ଓମ୍ ବ୍ଲୁମ୍ ଅନାମିକାଭ୍ୟାಂ ହୁମ୍ କବଚାୟ ହୁମ୍। ଓମ୍ ସାହା କନିଷ୍ଠିକାଭ୍ୟାಂ ଭବସଟ୍ ନେତ୍ରତ୍ରୟାୟ ଭବସଟ୍। ଓମ୍ ଦ୍ରାಂ ଦ୍ରୀಂ କ୍ଲୀಂ ବ୍ଲୁମ୍ ସାହା କରତଲ କର୍ପୁଷ୍ଟାଭ୍ୟାಂ ଅସ୍ତ୍ରାୟ ଫଟ୍। ଭୋର୍ ଭୁବ ସୌରମିତି ଦିଗ୍ବନ୍ଧଃ। ଏମିତି ବିନିୟୋଗ କହିଲା ଅବତାରୁ ମାଳା କାଢ଼ିକି ଜପ କରିକି ଅଛି। ଆଉ ଏ ମନ୍ତ୍ର ପାଠ କଲା ବେଳେ ଆଗେ କୁଳଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା, ଆହୁରି ଗ୍ରାମଦେବୀଙ୍କର ଦର୍ଶନ କରି ଗ୍ରାମଦେବୀଙ୍କର ଅନୁଗ୍ରହ ପାଇ ଏ ମନ୍ତ୍ର ଜପିଲେ ଅତି ଶୀଘ୍ର ଫଳ ମିଳିବ। ଆଉ ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ନିଷେଧ। ଆଉ ଏ ମନ୍ତ୍ର ହିଁ ସ୍ତ୍ରୀ ଜଣେ କରିବାକୁ ଇଚ୍ଛା କଲେ ପରପୁରୁଷ ଧ୍ୟାସ ବି ରହିବାକୁ ହେବ ନାହିଁ। ଏମିତି ନିୟମରେ ଯଦି ଆମେ ଏ ମନ୍ତ୍ର ଜପ କରିବା, ଆମ ମନୋକାମନା ଫଳ ପାଇପାରିବା। ଏବେ ମନ୍ତ୍ର ଦ୍ରାମ ଧ୍ରୀಂ କ୍ଲୀಂ ବ୍ଲୁମ୍ ସାହା ମନ୍ତ୍ର ଆଉତରେ। ଦ୍ରାମ ଧ୍ରୀಂ କ୍ଲୀಂ ବ୍ଲୁମ୍ ସାହା ମନ୍ତ୍ର ଆଉତରେ। ଦ୍ରାମ ଧ୍ରୀಂ କ୍ଲୀಂ ବ୍ଲୁମ୍ ସାହା। ଏ ମନ୍ତ୍ରରେ ସମ୍ମୋହନ ବୀଜ ହେବା କ୍ଲୀಂ ବୀଜ ଅଛି, ଆଉ ମନ୍ମଥଙ୍କର ବୀଜ ହେବା ବ୍ଲୁମ୍ ବୀଜ ଅଛି, ଆଉ ପଞ୍ଚାକ୍ଷରୀ ମନ୍ତ୍ର ହେବାରୁ ଅତି ଶୀଘ୍ରରେ ଅତି ଶକ୍ତିଦାୟୀ ହେଇ କାମ କରିବ। ଆପଣଙ୍କୁ ଯଦି ଯେକୌଣସି ଦାମ୍ପତ୍ୟ ଜୀବନରେ ଆସୁଥିବା ଅସୁବିଧାକୁ ଏ ମନ୍ତ୍ରଟା ଜପ କରି ସ୍ତ୍ରୀ ପୁରୁଷ ସମ୍ମିଳି ହେଇ ରହିପାରିବେ, ଜଣ ଜଣକୁ ବୁଝିପାରିବ, ଆଉ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ବି ପାଇପାରିବେ, ଆଉ ସନ୍ତାନ ବି ପାଇପାରିବେ। ଯଦି ଏ ମନ୍ତ୍ର ଦ୍ୱାରା ସବୁକିଛି ପାଇବା ଇଚ୍ଛା କଲେ ଏ ମନ୍ତ୍ରକୁ ଲକ୍ଷ ଥର ଜପ କରିବାର ପଡ଼ିବ। ଆଉ ତାହିଁରେ ଦଶାଂଶ 10,000 ରଙ୍ଗ ଫୁଲ ସାଙ୍ଗେ ଆଉ କଳା ରାଶି ମିଶେଇ ଯଜ୍ଞ ଆହୁତିରେ ଯଦି ପ୍ରଦାନ କରିପାରିବା, ତର୍ପଣ ଆଦି ବିଧି ସାଧାରଣ ଜିନିଷରେ କରିପାରିବା। ସେ ଉତାରୁ ଅଶୋକ ଫୁଲ ସାଙ୍ଗେ ଆଉ ଦହି ସାଙ୍ଗେ ପ୍ରତିଦିନ 1000 ଲେଖା ଆହୁତି ଦେଇ ଯଜ୍ଞ କରି 3 ଦିନ ମାତ୍ର ହୋମ କଲେ ସକଳ ଜୀବ ଆଉ ଇଚ୍ଛା ହେବା ଲୋକ ବଶ ହେଇଥିବେ। ବାଦେ ଲିଆ ବୋଲେ ଦାନଲିଆ ଆଉ ଦହି ସାଙ୍ଗେ ଗୁରୁ ସମକ୍ଷରେ ବୋଲେ ଏ ମନ୍ତ୍ର ଯାହା ହଲାରେ ପାଇଲୁ ସେ ଗୁରୁ ସମକ୍ଷରେ ଯଦି ହୋମ କରିବା, ଇଚ୍ଛା ବା କନ୍ୟା ମିଳିବ। ଏ ଯଜ୍ଞ ଯଦି ସ୍ତ୍ରୀ ମନେ କରାଇଲେ ଇଚ୍ଛା ହେବା ମନ କାମନା ପାଉଥିବା ସ୍ୱାମୀ ବି ମିଳିବେ। ଆଉ ଏ ମାଙ୍କର ପୂଜା କଲା ବେଳେ ସୁବାସନା ଆସୁଥିବା ଫୁଲ ସାଙ୍ଗେ ମଲ୍ଲି ଫୁଲ ସାଙ୍ଗେ ପୂଜା କରିବା ଅଛି। ହୋମ ଦ୍ରବ୍ୟରେ ବି ଫୁଲ ଥିଲେ ଆହୁରି ଭଲ। ଆଉ ଏ ମନ୍ତ୍ର କେ ଜପ କଲେ ସେ ଲୋକ ଯଦି ଗୁରୁ ସମକ୍ଷରେ 108 ଥର ଏ ମନ୍ତ୍ର ହିଁ ଯଜ୍ଞ କରି ଆହୁତିରେ ଆସୁଥିବା ପ୍ରସାଦଟି ନେଇ ଆମେ ଯଦି ଆମ ନିଜ ସ୍ତ୍ରୀକୁ ଯଦି ଦେବା, ସେ ସ୍ତ୍ରୀ ଆମକୁ ବଶ୍ୟଭୂତ ହେଇ ରହିବ। ସେଟା ଯଦି ସ୍ତ୍ରୀ ଯଦି ସେମିତି କଲେ ପୁରୁଷ ବି ବଶୀଭୂତ ହେଇ ରହି ଆଜୀବନ ସୁଖମୟ ଦାମ୍ପତ୍ୟ ଜୀବନ ଯାପନ କରିପାରିବେ। ଆହୁରି ଶକ୍ତିମାନ ସନ୍ତାନ, ଜ୍ଞାନମୟ ସନ୍ତାନ ପାଇବେ, ପୁତ୍ର ସନ୍ତାନ ବି ପାଇପାରିବେ। ଏ ମନ୍ତ୍ର ବିଷୟରେ ବେଶୀ ଜାଣିବାକୁ ଯଦି ଇଚ୍ଛା କରୁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ ଯୋଗାଯୋଗ କରନ୍ତୁ, ଯଦି ନା ପ୍ରତ୍ୟକ୍ଷରେ ବି ମିଶିପାରିବେ। ଏ ମନ୍ତ୍ର ଜପ କରିବା ପାଇଁ ଧଳା ବସ୍ତ୍ର ଭଲ, ଆଉ ଧଳା ଆସନ ପିନ୍ଧି ଉତ୍ତର ମୁହଁ ଦେଇ ବସି ମିଠା ଆଉ ଧଳା ପାୟସ ପ୍ରସାଦ ନିବେଦନ କରି ଜପ କରିବା ଶୀଘ୍ର ଫଳ ପାଇପାରିବ। ପ୍ରିୟ ଭକ୍ତଗଣେ, ଆମେ ହୈନ୍ଦବ ସନାତନ ଧର୍ମ ଋଷି ଦେଇଥିବା ମନ୍ତ୍ର ବିଦ୍ୟା ଉପଯୋଗ କରି ଆମର ଜୀବନରେ ଉପଲବ୍ଧ ପାଇ ଆମ ଜୀବନକୁ ସୁଖମୟ ଶାନ୍ତମୟ ବନେଇ ଆମେ ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗେଇ ରହିବୁ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାରୀ ଭୀମସିଂହ ରବିକୁମାର।